ବର୍ଷେ ହେଇଗଲାଣି, କୌଣସି ଷ୍ଟେପ୍ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ ନେଲେ ନାହିଁ।
ଆଲୋଚନାର କୌଣସି ମାନେ ନାହିଁ।
ଏଥିରେ କିଛି ଲାଭ ହେବ ନାହିଁ। ଏଠି ଗଡ଼ି ଗଡ଼ି 5 ବର୍ଷ ଚାଲିଯିବ।
ଆପୋଷ ସମାଧାନର ମାନେ କ'ଣ? ଆଇନର ବଳୟରୁ ଖସି କାମ କରିବାକୁ ଚାହୁଁଛି କି ବିଜେପି? ରାଜ୍ୟର ଜଳ ଅଧିକାର କ୍ଷୁଣ୍ଣ କରିବାକୁ ଛତିଶଗଡ଼ ବିଜେପି ସରକାର ସହ ହୋଇଛି କି ଭିତରି ସହମତି? ସର୍ବଦଳୀୟ ବୈଠକ ଡାକି ମହାନଦୀ ସମାଧାନର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ନବୀନଙ୍କ ଦାବି। ସେପଟେ ସ୍ୱର ଉଠାଇଲା ମହାନଦୀ ବଞ୍ଚାଅ ଆନ୍ଦୋଳନ।
तो ये तो आप इनवाइट कर रहे हो, ये तो आप आमंत्रण दे रहे हो कि हाउस न चले किसी तरह से, क्योंकि हम अपनी जिद पे अटके हैं।
और यही लाखों वोटर जो थे, मोदी जी को वोट दिया, कई सरकारें चुनी, तब ठीक था। अब ये अचानक से गड़बड़ कहां से हो गया?
ଜଳୁଛି ଏସ୍ଆଇଆର୍ ନିଆଁ। ଚତୁର୍ଥ ଦିନରେ ବି ସଂସଦରେ ଜୋରଦାର ହଙ୍ଗାମା। ବ୍ୟାନର ଓ ପ୍ଲାକାର୍ଡ ଧରି ଭିତରେ ବାହାରେ ଇଣ୍ଡି ମେଣ୍ଟର ପ୍ରତିବାଦ। ଅନ୍ୟାନ୍ୟ ପ୍ରସଙ୍ଗରେ ବି ଟାର୍ଗେଟ। ବିହାର ବିଧାନସଭାରେ ଗୃହ ଅଚଳ। କଳା ପୋଷାକ ପିନ୍ଧି ବିରୋଧୀଙ୍କ ପ୍ରତିବାଦ। ପାଟନାରେ କଂଗ୍ରେସର ବିକ୍ଷୋଭ, ପୋଲିସର ପାଣିମାଡ଼। ଜନସୁରାଜ ପାର୍ଟି ମୁଖ୍ୟଙ୍କ ନାଁରେ ଏଫଆଇଆର୍।
ଆସାମୀ ସିନା ଧରା ପଡ଼ିଲା ସିନା ଦଣ୍ଡ ତାକୁ ଦିଆହେବ, ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ।
ବଳଙ୍ଗା ଘଟଣାକୁ ବିତିଲା 6 ଦିନ। ୟାକୁ ତାକୁ ପଚରା ଉଚରାରେ ଯାଉଛି ଦିନ। ଅଭିଯୁକ୍ତଙ୍କ ବାବଦରେ ଟିକିଏ ବି ସୁରାଗ ପାଉନି ପୋଲିସ। ଝିଅ ଚିନ୍ତାରେ ଘରେ ଜଳୁନି ଚୁଲି, ଅଜଣା ଭୟରେ ପୁରା ଗାଁ। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର କରାଯାଉଛି ସ୍କିନ୍ ଗ୍ରାଫ୍ଟିଂ। ଆଉଥରେ ବୟାନ ରେକର୍ଡ କରିବାକୁ ହାଜର କ୍ରାଇମବ୍ରାଞ୍ଚ। ଦୋଷୀଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି।
ଆସାମୀ ସିନା ଧରା।
ରହି ରହି ଡରାଉଛି ଡାଇରିଆ। ତାଲିକାରେ ଯୋଡ଼ି ହେଲାଣି ବାଲେଶ୍ୱର। ନୀଳଗିରି ତେଲିପାଳ ଆଶ୍ରମ ବିଦ୍ୟାଳୟରେ ଝାଡ଼ାବାନ୍ତି। ଗଞ୍ଜାମରେ କାରଣ ସ୍ପଷ୍ଟ କରିପାରୁନି ପ୍ରଶାସନ। ନୂଆପଡ଼ା, ଗଜପତି ଓ ମୟୂରଭଞ୍ଜରେ ବି ଆତଙ୍କ। ରିପୋର୍ଟକୁ ଅପେକ୍ଷା କରିଛି ଜନସ୍ୱାସ୍ଥ୍ୟ ବିଭାଗ। ବିଜେଡି ଓ କଂଗ୍ରେସ ଟିମ୍ ସାନଖେମୁଣ୍ଡିରେ ଅନୁଧ୍ୟାନ, ସ୍ୱତନ୍ତ୍ର ଚିକିତ୍ସା ଦାବି।
ବୁମେରାଙ୍ଗ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବନି, ବୁମେରାଙ୍ଗ ହେଇକରି ନିଜେ ରକ୍ତାକ୍ତ ହେବେ।
ତେଜିଲା ଅନାସ୍ଥା ରାଜନୀତି। ବିରୋଧୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଅନାସ୍ଥା ଆଣିଲେ ନିଜେ ହେବେ କ୍ଷତାକ୍ତ। ସାଜିବ ବୁମେରାଂ, ହୋମୱାର୍କ କରି ଆସିବାକୁ ପରାମର୍ଶ। ସମନ ଆଣିବାକୁ ଗତକାଲି ପିସିସି ସଭାପତି କରିଥିଲେ ଅପିଲ। ଲୋଡ଼ିଥିଲେ ମୁଖ୍ୟ ବିରୋଧୀ ଦଳର ସହାୟତା। କହିଥିଲେ, ବିଜୁ ଜନତା ଦଳ ନ ଆଣିଲେ କଂଗ୍ରେସ ଆଣିବ ପ୍ରସ୍ତାବ।
ବୁମେରାଙ୍ଗ ଗୋଟେ।
ରୁଷର ଆମୁରରେ ବିମାନ କ୍ରାସ୍। 6 କ୍ରୁ ମେମ୍ବର ଓ 5 ଶିଶୁଙ୍କ ସମେତ ସମସ୍ତ 49 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ସାମିଲ ଜଣେ ଚୀନ ନାଗରିକ। ଚୀନ ସୀମାନ୍ତ ଟିଣ୍ଡା ବିମାନ ବନ୍ଦରରେ ଅବତରଣ ଉଦ୍ୟମ ବେଳେ ଦୁର୍ଘଟଣା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ସାଇବେରିଆର ଅଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ପ୍ଲେନ୍। କୂଳ ଲଙ୍ଘୁଛି ସମୁଦ୍ର। ଆତଙ୍କିତ ସମୁଦ୍ରକୂଳିଆ। କୋଣାର୍କ ସାଉଖାଣତାଟାରେ ଆତଙ୍କିତ ପର୍ଯ୍ୟଟକ। ଜଗତସିଂହପୁର ଶିଆଳି ବେଳାଭୂମିରେ ବି ସମାନ ସ୍ଥିତି। ଆଖପାଖର ଗାଁରେ ଆତଙ୍କ। ସେପଟେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ବର୍ଷା ପାଣିରେ ଭାସିଗଲା ପୋଲ, ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ କୁରୁମୁଣ୍ଡା ରାସ୍ତାରେ 4 ଫୁଟର ପାଣି, ଭାସିଗଲା ଟ୍ରାକ୍ଟର।
ଗୋଟିଏ ଲୋ ପ୍ରେସର ଏରିଆ ବନେଇଛି, ଯେଉଁଟାକି ନର୍ଥ ବେ ଅଫ୍ ବେଙ୍ଗଲରେ। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି ଫିସିଂ ପାଇଁ ନ ଯିବା।
29 ଯାଏଁ ନାହିଁ ନିସ୍ତାର। ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 48 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା। ପ୍ରଭାବରେ ପ୍ରବଳ ବୃଷ୍ଟିପାତ ନେଇ 4 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ବହିବା ଆଶଙ୍କା।